ହିମାଚଳ ପ୍ରଦେଶରେ ଭୟଙ୍କର ବସ୍ ଦୁର୍ଘଟଣା। ପାହାଡ଼ରେ ଭୂସ୍ଖଳନ ଯୋଗୁଁ ବସ୍ ଉପରେ ଖସିଲା ମାଟି ଅତଡ଼ା। 15 ଜଣ ଯାତ୍ରୀଙ୍କ ମୃତ୍ୟୁ। ମାରୋଟାନରୁ ଘୁମାରୁଇନ୍ ଯାଉଥିବା ବେଳେ ଅଘଟଣ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ। ପ୍ରଭାବିତ ପରିବାରକୁ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ। କଟକରୁ ହଟିଲା ଇଣ୍ଟରନେଟ୍ କଟକଣା। ଗତ 48 ଘଣ୍ଟା ଧରି ବ୍ୟାନ୍ ଥିଲା ସୋସିଆଲ ମିଡିଆ ବ୍ୟବହାର। ସାନି ପ୍ରସ୍ତାବ ଦେଇନଥିଲା ଜିଲ୍ଲା ପ୍ରଶାସନ। ପୂର୍ବରୁ ହଟିଥିଲା କର୍ଫ୍ୟୁ। ସ୍ୱାଭାବିକ ହେଉଛି ଜୀବନଯାତ୍ରା, ତଥାପି ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ବିଗୁଲ ବାଜିବା ପରେ ସରଗରମ ନୂଆପଡ଼ା ରାଜନୀତି। ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ କଲା ପ୍ରାର୍ଥୀ ଘୋଷଣା। ଘାସିରାମ ମାଝୀଙ୍କ ପ୍ରାର୍ଥିତ୍ୱକୁ ଏଆଇସିସି ସଭାପତିଙ୍କ ଅନୁମୋଦନ। ଦଳ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 11ରେ ମତଦାନ। ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ଯୋଗୁଁ ହେବ ଉପନିର୍ବାଚନ। ବ୍ରହ୍ମପୁରର ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ କାହିଁକି କଲା ହତ୍ୟା? ବୃତ୍ତିଗତ ଶତ୍ରୁତା, ରାଜନୈତିକ କାରଣ ନା ଆଉ କିଛି? 24 ଘଣ୍ଟା ପୂରିବାକୁ ଯାଉଛି, ଏଯାଏଁ ପୋଲିସ ହାତ ଖାଲି। ଘରଠୁ ମାତ୍ର 100 ମିଟର ଦୂରରେ ପଏଣ୍ଟ ବ୍ଲାଙ୍କ ଫାୟାରିଂକୁ ନେଇ ଚାଞ୍ଚଲ୍ୟ। ବ୍ରହ୍ମପୁର ସ୍ତବ୍ଧ। ତୁରନ୍ତ ଅପରାଧୀକୁ ବାନ୍ଧିବାକୁ ଦାବି। ଗେଟ୍ ବଜାର ଶ୍ମଶାନରେ ଶେଷକୃତ୍ୟ। ଘଟଣାକୁ ନବୀନଙ୍କ କଡ଼ା ନିନ୍ଦା। ସୁଧୁରିବା ବଦଳରେ ଅଧିକ ବିଗୁଡ଼ୁଛି। ଗୋଟିଏ ଦିନରେ ସାରା ରାଜ୍ୟରେ ଗଡ଼ିଲା 5 ମୁଣ୍ଡ। ବ୍ରହ୍ମପୁରରେ ଆଇନଜୀବୀଙ୍କୁ ଗୁଳିକାଣ୍ଡ ଘଟଣାରେ ଥରହର। ସାଧାରଣ ଲୋକଙ୍କ କଥା ଛାଡ଼, ନିଜ ଦଳର ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ବିଫଳ ଆଇନ ଶୃଙ୍ଖଳା ଲାଗି ସରକାରଙ୍କୁ ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଧରା ହେବେ ଦୋଷୀ। କାଲି ଓକିଲଙ୍କ ପ୍ରତିବାଦ। ପ୍ରଧାନ ବିଚାରପତିଙ୍କୁ ନୁହେଁ, ସମ୍ବିଧାନ ଉପରେ ଆକ୍ରମଣ। ଜଷ୍ଟିସ୍ ଗଭାଇଙ୍କୁ ଜୋତା ଫିଙ୍ଗିବା ଉଦ୍ୟମକୁ ନେଇ ତାତିଲେ ଓକିଲ। ସୁପ୍ରିମକୋର୍ଟ ପରିସରରେ ପ୍ରତିବାଦ। ଓକିଲ ରାଜେଶ କିଶୋରଙ୍କ ଆଚରଣ ନୁହେଁ ଆଦୌ ଗ୍ରହଣୀୟ, କଡ଼ା ଆକ୍ସନ ଦାବି। ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଉଦ୍ୟମ କରିଥିଲେ ରାଜେଶ, କ୍ଷମା କରିଦେଇଥିଲେ ଜଷ୍ଟିସ୍ ଗଭାଇ। 2025 ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପାଇବେ ତିନି ବୈଜ୍ଞାନିକ। ଜନ୍ କ୍ଲାର୍କ, ମିସେଲ ଡେଭୋରେଟ୍ ଓ ଜନ୍ ମାର୍ଟିନିସ୍କୁ ମିଳିବ ସମ୍ମାନ। ମାକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଓ ଇଲେକ୍ଟ୍ରିକ୍ ସର୍କିଟ୍ରେ ଏନର୍ଜି କ୍ୱାଣ୍ଟିଜେସନ୍ ପାଇଁ ମିଳିବ ନୋବେଲ ମେଡାଲ ଓ ଅର୍ଥରାଶି।